ସଚିନ ତେନ୍ଦୁଲକର ସିନା ଖେଳିବା ଛାଡ଼ି ଦେଇଛନ୍ତି, ହେଲେ ବର୍ତ୍ତମାନ ତାଙ୍କ ଯେଉଁ ଟିମ୍ର ପରିସ୍ଥିତି କେମିତି କ'ଣ ତାର ଖବର ରଖିଛନ୍ତି। ତେଣୁକରି ସେମିତି ମୁଁ ସିନା ଏଥରିକ ଧାନ ଚାଷକୁ ଯାଇପାରିଲିନି, ହେଲେ ସବୁଦିନ ଘରକୁ କଲ୍ କରି ବାପା ଜେଜେଙ୍କଠୁ ଅପଡ଼େଟ୍ ନେଉଛି, କେଉଁ ବିଲ ରୁଆ ହେଲା ନା ନାହିଁ, କେଉଁ ବିଲ ତଳି ଓପଡ଼ା ହେଲା ନା ନାହିଁ। ବିଲ ଦର୍ଶକ ବନ୍ଧୁ, ଏମିତି ରଖିକି ମୁଁ ଏଠି ବସିଥାଏ, ଏଇଠି ବସିଥାଏ ଆଉ ବସିକି ଭିଡ଼ିଓ ବନେଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ବର୍ତ୍ତମାନ ମୋ ପାଖରେ ତ ଯେଉଁ ଟ୍ରାଇପଡ଼ ଷ୍ଟାଣ୍ଡ ନାହିଁ କି ରିଙ୍ଗ ଲାଇଟ୍ ନାହିଁ, ତାହେଲେ ମୁଁ ମୋର ଯେଉଁ ସବୁ ଭିଡ଼ିଓ ବନାଉଛି, ଯେଉଁ ସର୍ଟ ଭିଡ଼ିଓ ସବୁ ବନାଉଛି, କିପରି ଭାବରେ ଦେଶୀ ତରିକାରେ ମାନେ କେମିତି ମାନେ କେଉଁଠି ରଖିକି ବନାଉଛି, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଦେଖେଇବି। ତେଣୁକରି ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ସର୍ଟ ଭିଡ଼ିଓ ବନାଇଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ସ୍ଥାନଟି ହେଉଛି ଏଇଠି, ଏଇ ସ୍ଥାନଟି ହେଉଛି ମୋର ଭିଡ଼ିଓ ଏଇଠି ମୁଁ କରିଥାଏ। ଆପଣମାନେ ପ୍ରାୟତଃ ଲକ୍ଷ୍ୟ ରଖିଥିବେ, ମୁଁ ଯେତେବେଳେ ଯେଉଁ ଡ୍ୟାନ୍ସ ଭିଡ଼ିଓ ଛାଡ଼ିଥାଏ, ଏଇ ବ୍ୟାକଗ୍ରାଉଣ୍ଡ ମୋର ଆସିଥାଏ, ଏହି କବାଟ ହିଁ ଆସିଥାଏ। ତେଣୁକରି ପ୍ରଥମେ ମୁଁ କ'ଣ କରିଥାଏ, ଏ ଯେଉଁ ଷ୍ଟାଣ୍ଡଟା ଅଛି ଏଇଟାକୁ ମୁଁ ସେ ପଛକୁ ନେଇଥାଏ, ମାନେ କିଛି ବ୍ୟାକଗ୍ରାଉଣ୍ଡରେ କିଛି ଆସିବ ନାହିଁ ବୋଲି ଏଇଟାକୁ ଜାଗାରେ ରଖିକି, ତାପରେ ଏହି ଦୁଇଟା ଚେୟାର ହେଉଛି ଦର୍ଶକ ବନ୍ଧୁ ମୋର, ଏଇଟା ହେଉଛି ମୋର ଟ୍ରାଇପଡ଼ ଷ୍ଟାଣ୍ଡ ଆଉ ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍। ଏଇ ଦୁଇଟାକୁ ନେଇକି ମୁଁ ଭିଡ଼ିଓ କରିଥାଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଗଲା, ତାପରେ ଏଇଟା ଏଇ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ ଏଇଠି ଦର୍ଶକ ବନ୍ଧୁ ଏମିତି ରଖିକି ମୁଁ ଏଠି ବସିଥାଏ, ଏଇଠି ବସିଥାଏ ଆଉ ବସିକି ଭିଡ଼ିଓ ବନେଇଥାଏ। ଏହିପରି ଭାବରେ ଦର୍ଶକ ବନ୍ଧୁ ମୋର ଭିଡ଼ିଓ ବନେଇବା ଚାଲିଥାଏ। ଆଉ ତ ଧରିବାକୁ କେହି ନାହାନ୍ତି ନା। ଟ୍ରାଇପଡ଼ ଷ୍ଟାଣ୍ଡଟି ଯେଉଁ ମୋର ଥିଲା, ସେଇଟା ତ ମୋର ଘରେ ରହିଛି, ଆଉ ମାନେ ସେ ଠିକ୍ଠାକ୍ ଭାବରେ ତାର ଅଛି ସିଚୁଏସନ୍ କଣ୍ଡିସନ୍ ଠିକ୍ ଅଛି କି ନାହିଁ, ମୁଁ ପିଲାମାନଙ୍କୁ ଦେଇ ଦେଇଥିଲି, ପିଲା ଭିଡ଼ିଓ ବନାଉଥିଲେ, ଆଉ ସେ ଠିକ୍ଠାକ୍ ଅଛି କି ନାହିଁ ମୁଁ ଆଉ ଜାଣିନି ଦର୍ଶକ ବନ୍ଧୁ। ଏହିପରି ଭାବରେ ମୁଁ ସର୍ଟ ଭିଡ଼ିଓ ବନାଇଥାଏ। ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, କିଛି ଦିନ ହେବ ମୁଁ ସେ ପୂର୍ବ ଭିଡ଼ିଓକୁ ରି ଅପଲୋଡ଼ ମାରୁଛି। ହେଲେ କାଲି ଗୋଟେ ନୋଟିଫିକେସନ୍ ଦେଖିଲି କି ଯଦି ସେମିତି ହେବ ମାନେ ଚ୍ୟାନେଲ୍ ହୁଏତ ଡିସେବୁଲ୍ କରିଦେଇ ପାରନ୍ତି। ସେଥିପାଇଁ ଭାବିଲି ନା ନା, ସେକୁ ପକେଇକି କିଛି ଆଉ ଲାଭ ହିଁ ନାହିଁ। ଯାହା ଯେମିତି ହଉ, ଯେତିକି ସମୟ ହଉ, ଯେମିତି ହଉ, ମାନେ ନା ମାନେ ରିଏଲ୍ ଭିଡ଼ିଓ ଦେବାକୁ ପଡ଼ିବ। ଆଉ ଯେଉଁ ଗୋଟେ ଭିଡ଼ିଓକୁ ବାରମ୍ବାର ଅପଲୋଡ଼ କଲେ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ସେଥିପାଇଁ ଭାବିଲି କି ନା ନା, ପୁଣି ମୁଁ ତ ତଥାପି ପକେଇ ସାରିଲାଣି ଦର୍ଶକ ବନ୍ଧୁ 20-25ଟା ଭଳିଆ ଭିଡ଼ିଓ, ତାକୁ ସବୁ ଡିଲିଟ୍ ମାରିବାକୁ ପଡ଼ିବ ବୋଧେ। ଡିଲିଟ୍ ମାରିଲେ ପୁଣି ୱାଚ୍ ଆୱାର କମିବ, କହି ହେଉନି। ବର୍ଷେ ହେଇଗଲାଣି, ହେଲେ ୱାଚ୍ ଆୱାର ସବୁ କମି କମି ଯାଉଛି। ତଥାପି ଚାଲିଛି ସେମିତି। ଆଉ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇଲି କିପରି ଭାବରେ ମୁଁ ଭିଡ଼ିଓ ବନାଇଥାଏ ମୋବାଇଲରେ ରଖିକି, କେହି ତ ଧରିବା ପାଇଁ ମୋ ପାଖରେ ନାହାନ୍ତି। କେମିତି ମୁଁ ଭିଡ଼ିଓ ବନାଇଥାଏ ତାହା ମୁଁ ଆପଣମାନଙ୍କୁ ଦେଖେଇଲି ଦେଶୀ ତରିକା। ଆର ବର୍ଷ ଧାନ ଚାଷ ବେଳକୁ, ବର୍ତ୍ତମାନ ସମୟ ହେଉଛି ଦର୍ଶକ ବନ୍ଧୁ ଧାନ ଚାଷ ସମୟ। ଆର ବର୍ଷ ଧାନ ଚାଷ ବେଳକୁ ମୁଁ ଗାଁରେ ଥିଲି, ଆଉ ବାପା, ମୁଁ, ଜେଜେ ଆମେ ସମସ୍ତେ ମିଶିକି ଧାନ ଚାଷ କରିଥିଲୁ। ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ହେଲେ ଏ ବର୍ଷ ତ ମୁଁ ବାହାରେ ଅଛି, ଆଉ ଲାଗୁନି କି ଯାଇ ହେବ ବୋଲି। ଯାଇକିରି ଗଲାବେଳକୁ ଦର୍ଶକ ବନ୍ଧୁ ଅକ୍ଟୋବର ଲାଷ୍ଟ ହେଇଯିବ ବୋଧେ। ସେଇ ସମୟରେ ମୋର ଜନ୍ମଦିନ ପଡ଼ିଥାଏ, ଆଉ ଗଜଲକ୍ଷ୍ମୀ ପୂଜା ଯେଉଁ ଆମ ଗାଁ ମାନଙ୍କରେ ହୁଏ, ସେଇ ସମୟରେ ମୁଁ ଯିବି। ହେଲେ ଆଉ ଏଥରିକ ଆଉ ଧାନ ଚାଷ କରିହେବ ନାହିଁ। ଆଉ କେହି ଗାଁ ପିଲା ହିଁ ନାହାନ୍ତି ଦର୍ଶକ ବନ୍ଧୁ, ଯିଏ ଭିଡ଼ିଓ କରିକି ମୋତେ ଦେବେ, ମୁଁ ଅପଲୋଡ଼ କରିବି। ଧାନ ରୁଆ ତଳି ଓପଡ଼ା, ଏ ସରି, ତଳି ରୁଆ ତଳି ଓପଡ଼ା, କେହି ବୋଲି କେହି ନାହାନ୍ତି। ସବୁ ସାଙ୍ଗସାଥି ମୋର ବାହାରେ। କାହାକୁ ମୁଁ କହିକି ଭିଡ଼ିଓ ଆଣିବି, କେଉଁ ଭିଡ଼ିଓ ଦେବି, ସେଇଟା ମଧ୍ୟ ଜାଣିପାରୁନି। ତଥାପି ଯାହା ଯେମିତି ହଉ, ଯଦି ଗାଁର ପରିବେଶଟା ଲୋକମାନଙ୍କୁ ପ୍ରାୟତଃ ଭଲ ଲାଗିଥାଏ। ବର୍ତ୍ତମାନର ଯେଉଁ ପରିବେଶ, ଚାରିଆଡ଼େ ସବୁଜ କ୍ଷେତ ଟାଇପ୍ର ହେଇଥିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମାନେ ଯେମିତି କଥାରେ ଅଛି, ମାନେ ଗୋଟେ ଶୁଣିଥିଲି ଗୋଟେ କଥା, ସଚିନ ତେନ୍ଦୁଲକର ସିନା ଖେଳିବା ଛାଡ଼ି ଦେଇଛନ୍ତି, ହେଲେ ବର୍ତ୍ତମାନ ତାଙ୍କ ଯେଉଁ ଟିମ୍ର ପରିସ୍ଥିତି କେମିତି କ'ଣ ତାର ଖବର ରଖିଛନ୍ତି। ତେଣୁକରି ସେମିତି ମୁଁ ସିନା ଏଥରିକ ଧାନ ଚାଷକୁ ଯାଇପାରିଲିନି, ହେଲେ ସବୁଦିନ ଘରକୁ କଲ୍ କରି ବାପା ଜେଜେଙ୍କଠୁ ଅପଡ଼େଟ୍ ନେଉଛି, କେଉଁ ବିଲ ରୁଆ ହେଲା ନା ନାହିଁ, କେଉଁ ବିଲ ତଳି ଓପଡ଼ା ହେଲା ନା ନାହିଁ, ବିଲ କତି ହେଲା ନା ନାହିଁ, ବିଲ କାଦୁଅ ହେଲା ନା ନାହିଁ, ସବୁ ଯେଉଁ ବିଲର ଅପଡ଼େଟ୍ ନେଉଛି। କେତେ ଦିନ ଆଉ ଲାଗିବ, ପାଣି ତ ନାହିଁ, ଆଉ କେତେ ଦିନ ଲାଗିବ। ଆରଥରିକ ଏତେବେଳକୁ ପ୍ରାୟତଃ ଲୋକମାନେ ରୁଆ ରୁଇ ତାଙ୍କର ଅଧା ସରି ଆସିଥିଲା। ମାନେ ପ୍ରାୟତଃ ଆସିକିରି ଅଗଷ୍ଟ ମାସ ହେଲାଣି, ଜୁଲାଇ ଲାଷ୍ଟ ହେଇଗଲା, ଅଗଷ୍ଟ ମାସ ହେଲାଣି, ପ୍ରାୟତଃ ଅଧା ଅଧି ସବୁ ହେଇଯାଇଥାଏ ଲୋକମାନଙ୍କର। ହେଲେ ଏଥରିକ ଦର୍ଶକ ବନ୍ଧୁ, ପାଣିର ଘୋର ଅଭାବ। ଆମର ଯାହା ହଉ ଗୋଟେ ଜାଗାରେ ସୁବିଧା ଥିଲା, ଆମର ବୋରିଂ ବାଡ଼ିଆ ହେଇଥିଲା, ସେଥିପାଇଁ ସେ ଜାଗାଟାକୁ ପାଣି, ମାନେ ପାଣି ଆଉ ବର୍ଷା ପାଣିରେ ନୁହଁ, ବରନ୍ତୁ ବୋରିଂ ପାଣି ଯୋଗେଇକି ଆମେ ସେ ତଳି ବିଲ କାଦୁଅ କରିକି ରୁଇ ଦେଲୁ।